ବାରବାଟୀ ଷ୍ଟାଡିୟମର ଆଉ ଏକ ଅବ୍ୟବସ୍ଥାର ଚିତ୍ର ଆସିଲା ସାମ୍ନାକୁ। ଭିଆଇପି ବକ୍ସରେ ଜଣେ ବ୍ୟକ୍ତି ସିଗାରେଟ ଟାଣୁଥିବାର ଭିଡ଼ିଓ ଭାଇରାଲ ହେଉଛି। ଷ୍ଟାଡିୟମକୁ କୌଣସି ତମାଖୁ ଜାତୀୟ ଦ୍ରବ୍ୟ ନେବାରେ କଟକଣା ଥିବା ସତ୍ତ୍ୱେ କିପରି ଗଲା ସିଗାରେଟ, ଏନେଇ ଏବେ ଉଠିଛି ପ୍ରଶ୍ନ। ପୁଣି ଭିଆଇପି ବକ୍ସ ଭିତରକୁ କିପରି ଗଲା ବୋଲି ପ୍ରଶ୍ନ ଉଠିଛି। ଦେଖନ୍ତୁ, ନିର୍ଦ୍ୱନ୍ଦ୍ୱରେ ବ୍ୟକ୍ତି ଜଣକ କିପରି ସିଗାରେଟ ଟାଣୁଛନ୍ତି, ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ଇଏ ହେଉଛି ବାରବାଟୀ ଷ୍ଟାଡିୟମର କ୍ଲବ୍ ହାଉସ୍ ନିକଟ ଭିଆଇପି ବକ୍ସର ଦୃଶ୍ୟ। ଖେଳ ଦିନ ଫ୍ଲଡ୍ ଲାଇଟ୍ ଚର୍ଚ୍ଚା ସରିନଥିବା ବେଳେ ଏବେ ପୁଣି ଭିଆଇପି ବକ୍ସରେ ସିଗାରେଟ ଟାଣିବା ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। କେମିତି ଓ କିଏ ସିଗାରେଟ ନେଲେ ସେ ନେଇ ତଦନ୍ତ ହେବା ଆବଶ୍ୟକ ବୋଲି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଯେତେବେଳେ ମ୍ୟାଚ୍ ଚାଲିଥିବା ବେଳେ ଫ୍ଲଡ୍ ଲାଇଟ୍ ଲିଭି ଯାଇଥିଲା, ପାଖାପାଖି ଅଧ ଘଣ୍ଟାଏ ଧରି ଅନ୍ଧାରରେ ରହିଥିଲା ଷ୍ଟାଡିୟମର ଗୋଟିଏ ପାର୍ଶ୍ୱ, ସେ ଚର୍ଚ୍ଚା ଲିଭି ନଥିବା ବେଳେ ଯାହାକୁ ନେଇ ଭାରତଠୁ ନେଇ ପାକିସ୍ତାନ ପର୍ଯ୍ୟନ୍ତ ଯେତେବେଳେ ବାରବାଟୀ ନିନ୍ଦିତ ଅବସ୍ଥାରେ ରହିଛି, ଏପଟରେ ଆଉ ଏକ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସୁଛି। ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, କ୍ଲବ୍ ହାଉସ୍ ନିକଟ ଭିଆଇପି ବକ୍ସରେ ଜଣେ ବ୍ୟକ୍ତି ବାରବାଟୀ ଷ୍ଟାଡିୟମ ଭିତରେ ଯେତେବେଳେ ଖେଳ ଚାଲୁଥିଲା ସିଗାରେଟ ଟାଣୁଥିବାର, ନିର୍ଦ୍ୱନ୍ଦ୍ୱରେ ସିଗାରେଟ ଟାଣୁଥିବାର ଭିଡ଼ିଓ ସାମ୍ନାକୁ ଆସୁଛି। ଇଏ ଭିଡ଼ିଓ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମକୁ ନେଇ ପ୍ରଶ୍ନଚିହ୍ନ ଛିଡ଼ା କରିଛି। ଯେତେବେଳେ ତମାଖୁ ଜାତୀୟ ଦ୍ରବ୍ୟ ନେବା ପାଇଁ ନିଷେଧ କରାଯାଇଥିଲା, ବାରଣ ଥିଲା, କିଭଳି ଭାବରେ ଏ ବ୍ୟକ୍ତି ସିଗାରେଟ ଭିତରକୁ ନେଲେ ଏବଂ ନିର୍ଦ୍ୱନ୍ଦ୍ୱରେ ସିଗାରେଟ ଟାଣୁଥିବାର ଇଏ ଭିଡ଼ିଓ ସାମ୍ନାକୁ ଆସିଛି। କାରଣ ଯେତେବେଳେ ଆନ୍ତର୍ଜାତିକ ମ୍ୟାଚ୍ ହେଉଛି, କେବଳ ଭାରତ ନୁହେଁ, କେବଳ ଓଡ଼ିଶା ନୁହେଁ, ଦେଶ ବିଦେଶର ଅନେକ ଅର୍ଦ୍ଧାଧିକ ଦେଶର କ୍ରିକେଟ ପ୍ରେମୀମାନେ ମଧ୍ୟ ଖେଳ ଦେଖୁଛନ୍ତି। ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଯେ ତମାଖୁ ଜାତୀୟ ପଦାର୍ଥ, ତମାଖୁ ଜାତୀୟ ଦ୍ରବ୍ୟ କିଭଳି ଭାବରେ ଷ୍ଟାଡିୟମ ଭିତରକୁ ପ୍ରବେଶ ହେଉଛି? ଏତେ କଟକଣା ସତ୍ତ୍ୱେ କିଭଳି ଭାବରେ ସିଗାରେଟ ନେଇ ଷ୍ଟାଡିୟମ ଭିତରକୁ ଏ ବ୍ୟକ୍ତି ପ୍ରବେଶ କରିଥିଲେ, କେମିତି ଧରା ପଡ଼ିଲେ ନାହିଁ? ଇଏ ହେଉଛି ବଡ଼ ପ୍ରଶ୍ନ ଏବଂ ଯାହାକୁ ନେଇ ବାରବାଟୀ ବର୍ତ୍ତମାନ ନିନ୍ଦିତ ହେଉଛି। ଯେତେବେଳେ ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି, ନିଶ୍ଚିତ ଭାବରେ ବାରବାଟୀ କେଉଁଠି ନା କେଉଁଠି ନିନ୍ଦିତ ହେଉଛି। ଗୋଟିଏ ପଟରେ ଫ୍ଲଡ୍ ଲାଇଟ୍ ଯେତେବେଳେ ଲିଭିଗଲା, ବାରବାଟୀର ଗୋଟିଏ ପାର୍ଶ୍ୱ ଅନ୍ଧାର ରହିଲା, ଏପଟରେ ସିଗାରେଟ ଭିଡ଼ିଓ, ଇଏ ସବୁ ପ୍ରସଙ୍ଗକୁ ନେଇ ବାରବାଟୀ ନିନ୍ଦିତ ହେବା ସ୍ୱାଭାବିକ କଥା। କାରଣ ସମସ୍ତଙ୍କ ଭିତରେ ସେଇ ଚର୍ଚ୍ଚା ଯେ ଇଏ ସିଗାରେଟ, ତମାଖୁ ଜାତୀୟ ଦ୍ରବ୍ୟ କେମିତି ଗଲା ବାରବାଟୀ ଷ୍ଟାଡିୟମ ଭିତରେ, ଯେତେବେଳେ ପାଣି ବୋତଲ ନେବାକୁ ମନା କରାଯାଇଥିଲା ଏବଂ ସବୁ ପ୍ରକାର ବ୍ୟବସ୍ଥା, ଖାଇବାଠୁ ପାନୀୟ ପିଇବା ପାଣି ପର୍ଯ୍ୟନ୍ତ ଷ୍ଟାଡିୟମ ଭିତରେ ଯୋଗାଇ ଦିଆଯାଉଥିଲା, ତମାଖୁକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଥିଲା, କିଭଳି ଭାବରେ ଇଏ ବ୍ୟକ୍ତି ସିଗାରେଟ ନେଇ ଭିତରକୁ ପଶିଲେ? ଏ ବ୍ୟକ୍ତି କିଏ? ନିର୍ଦ୍ୱନ୍ଦ୍ୱରେ ସିଗାରେଟ ଟାଣୁଥିବାର ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସୁଛି, ଇଏ ବାରବାଟୀ ଷ୍ଟାଡିୟମର କ୍ଲବ୍ ହାଉସ୍ ନିକଟର ଯେଉଁ ରହିଛି ଭିଆଇପି ବକ୍ସ, ସେ ଭିଆଇପି ବକ୍ସର ଇଏ ହେଉଛି ଦୃଶ୍ୟ। କିଭଳି ଭାବରେ ଏ ବ୍ୟକ୍ତି ସିଗାରେଟ ଟାଣୁଛନ୍ତି ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜୟ, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅଜୟ, କ'ଣ ରହିଛି ଏନେଇ ଅପଡେଟ୍? ଏ ନେଇ କିଛି ପ୍ରତିକ୍ରିୟା ଆସିଲାଣି ଓସିଏ ତରଫରୁ? ଏ ନେଇ କିଛି ପ୍ରତିକ୍ରିୟା କ୍ରିକେଟ ପ୍ରେମୀମାନେ ଦେଉଛନ୍ତି କି? ଯେତେବେଳେ ସାମାଜିକ ଗଣମାଧ୍ୟମରେ ଆମେ ଦେଖୁଛନ୍ତି ଏ ଭିଡ଼ିଓ ଭାଇରାଲ ହେଉଛି ଏବଂ ପାଣି ବୋତଲଟିଏ ନେବାକୁ ମଧ୍ୟ ବାରଣ ଥିଲା, ସେଠି ତମାଖୁ ଜାତୀୟ ଦ୍ରବ୍ୟ ଯାଉଛି ଏବଂ ନିର୍ଦ୍ୱନ୍ଦ୍ୱରେ କ୍ୟାମେରା ସାମ୍ନାରେ ଯେଉଁ ଭିଡ଼ିଓ ସୁଟ୍ କରାଯାଇଛି, ଯେଉଁ ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ନିର୍ଦ୍ୱନ୍ଦ୍ୱରେ ବ୍ୟକ୍ତି ଜଣକ ଭିଆଇପି ବକ୍ସରେ କିଭଳି ଭାବରେ ସିଗାରେଟ ଟାଣୁଛନ୍ତି, ୟାକୁ ନେଇ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ବିକ୍ରମ, ବାରବାଟୀ ମ୍ୟାଚ୍ ପ୍ରାୟ 2 ଦିନ 3 ଦିନ ହେଲାଣି ସରିଗଲାଣି। ଆଜି ଅହମ୍ମଦାବାଦରେ ମ୍ୟାଚ୍ ଚାଲିଛି, ସିରିଜ ସରିବା ଅବସ୍ଥାକୁ ଆସିଲାଣି। କିନ୍ତୁ ବାରବାଟୀକୁ ନେଇକି ଗୋଟିଏ ଗୋଟିଏ ବିବାଦୀୟ ଜିନିଷ ନଜରକୁ ଆସୁଛି। ଏଇ ଯୋଉ ଭାଇରାଲ ଭିଡିଓଟି କଥା ଆପଣ କହୁଛନ୍ତି, ଏ ଭିଡିଓଟି ମ୍ୟାଚ୍ ଦିନର ଏବଂ ସେଇ ଯୋଉ ସ୍ଥାନ ହଉଛି ଯେମିତି ଆପଣ କହିଲେ କ୍ଲବ ହାଉସ ଆଉ 3 ନମ୍ବର 4 ନମ୍ବର ଗ୍ୟାଲେରୀ ଭିତରେ ଯୋଉ ଭିଆଇପି ବକ୍ସଟି ଅଛି, ତାର କରିଡରରେ ଜଣେ ବ୍ୟକ୍ତି ଛିଡା ହେଇକି ଧୂମପାନ କରୁଛନ୍ତି, ଅର୍ଥାତ୍ ସିଗାରେଟ ଟାଣୁଛନ୍ତି। ଏହା ସତ ଯେ ଷ୍ଟାଡିୟମ ଭିତରକୁ ସିଗାରେଟ ନବା ବାରଣ କରାଯାଇଥିଲା ଏବଂ କେହି ଏଭଳି ଜିନିଷ ବ୍ୟବହାର କରିପାରିବନି ବୋଲି ସ୍ପଷ୍ଟ ଭାବରେ ଆପଣ ଟିକେଟ କୁହନ୍ତୁ କିମ୍ବା ପାସ୍ କୁହନ୍ତୁ କିମ୍ବା ଯୋଉ I card କରାଯାଇଛି ତା ପଛରେ ଉଲ୍ଲେଖ ଥିଲା। ପୋଲିସ ବାରଣ କରୁଥିଲା ସତ, କିନ୍ତୁ ସେ ଯୋଉ ବ୍ୟକ୍ତି ଜଣକ ଟାଣୁଛନ୍ତି ସେ ତାଙ୍କ ବେକରେ ସିଧାସଳଖ ଦେଖାଯାଉଛି, ସେ ଗୋଟେ ଓସିଏ ଆକ୍ରିଡେସନ କାର୍ଡ ବେକରେ ପକେଇଛନ୍ତି, ଅର୍ଥାତ୍ ସେ ଓସିଏ ତାଙ୍କୁ ତାଙ୍କର ବିଭିନ୍ନ ସେବା ପାଇଁ ଯୋଉ କମିଟି ଗୁଡିକ ଅଛି ସେ କାମରେ ନିୟୋଜିତ କରିଥିବା ସେ ଜଣେ ବ୍ୟକ୍ତି। ଏ ସଂଖ୍ୟା ଅବଶ୍ୟ ଅଧିକ, ସ୍ପଷ୍ଟ ଭାବରେ ପରିଚିତ ଜଣା ପଡୁନାହାନ୍ତି ସେ ବ୍ୟକ୍ତି ଜଣକ ଦୂରରୁ। ଯାହା ଆମେ କଥା ହଉଥିଲୁ, ଓସିଏ ଯଦିଓ ଏ ଘଟଣା ଭାଇରାଲ ହେଲା ପରେ ସେ ସମ୍ପର୍କରେ ସଚେତନ ରହିଛି, କିନ୍ତୁ ଏ ବ୍ୟକ୍ତି ଜଣକ କୋଉ ପରିସ୍ଥିତିରେ ସିଗାରେଟ ନେଲେ ଏବଂ କିଭଳି ପବ୍ଲିକ ପ୍ଲେସରେ ସିଗାରେଟ ମ୍ୟାଚ ବେଳେ ଟାଣିଲେ? ଶହ ଶହ କ୍ୟାମେରା ତାଙ୍କ ଉପରେ ପଡୁଛି, ସମସ୍ତଙ୍କ ହାତରେ ମୋବାଇଲ ରହିଛି, ତେଣୁ ସେ ଲୁଚେଇ କରି ସିଗାରେଟ ନେଇଥାଇ ପାରନ୍ତି। ପୋଲିସ ସିକ୍ୟୁରିଟି ଯେତେବେଳେ ଲାଗିଲା ଦିନ 9ଟା ବେଳେ, ତା ପୂର୍ବରୁ ହୁଏତ ସେ ଓସିଏର ଯେହେତୁ ଆକ୍ରେଡିଟେସନ ଧରିଛନ୍ତି, ତା ପୂର୍ବରୁ ଷ୍ଟାଡିୟମ ଭିତରକୁ ସେ ପ୍ରବେଶ କରିଥାଇ ପାରନ୍ତି। କିନ୍ତୁ ଦାୟିତ୍ୱବୋଧ କଥା, ଯଦି ସେ ଗୋଟେ ଗୁରୁ ଦାୟିତ୍ୱରେ ରହୁଛନ୍ତି, ଓସିଏର କୌଣସି ପଦପଦବୀ କିମ୍ବା ଓସିଏ ସହିତ ସିଏ ରିଲେଟେଡ ଅଛନ୍ତି।
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଓସିଏ କର୍ତ୍ତୃପକ୍ଷ ଏ ନେଇ ଆଗାମୀ ସମୟରେ ସ୍ପଷ୍ଟ କରିବେ କିଏ ସେ ବ୍ୟକ୍ତି, କିଭଳି ଭାବରେ କେଉଁ ପରିସ୍ଥିତିରେ ଯେତେବେଳେ ପାଣି ବୋତଲ ନେବାକୁ ବାରଣ ଥିଲା ତମାଖୁ ଜାତୀୟ ଦ୍ରବ୍ୟ କିଭଳି ଭାବରେ ନେଉଛନ୍ତି ଏବଂ ନିର୍ଦ୍ୱନ୍ଦ୍ୱରେ ଯେତେବେଳେ ପୁରା ପବ୍ଲିକ ସେଠି ଭରପୁର ରହିଛନ୍ତି, ଅନେକ ହଜାର ହଜାର ଦର୍ଶକ ରହିଛନ୍ତି, ସେଠି ସିଗାରେଟ ସେ କିଭଳି ଭାବରେ ଟାଣୁଛନ୍ତି, ଯେଉଁ ଭିଡ଼ିଓ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ବହୁତ ବହୁତ ଧନ୍ୟବାଦ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ଫେରିବ ଯାଏ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ ପରେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।